ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ଭଲ ପାଇବା ବ୍ଲଗ୍କୁ ଦିଅନ୍ତୁ, ଆଗକୁ ବଢ଼ାନ୍ତୁ। ଆଉ ଆପଣମାନଙ୍କର ଏଇ କ'ଣ କହିବି, ଆଉ ସକାଳୁ ସବୁ କାମ ଧନ୍ଦା ସାରି ଆଉ ଟିକେ ଆଜି ଲେଟ୍ ହେଇଗଲା ଉଠିବା, ସେଥିପାଇଁ ଆଉ ରୁଟି ଚା କଲି। ଇଏ ତାଙ୍କର ଖାଇକି କାମକୁ ଗଲେ, ଆଉ ଛୁଆ ତାଙ୍କର ଖାଇକି, ଶନିବାର ଥିଲା, ଛୁଆ ବି ଖାଇକି ସ୍କୁଲକୁ ଗଲେ। ଆଉ ବାପାକୁ ଖାଇବାକୁ ଦେଲି। ଖାଇବାକୁ ଦେଇକି ଗାଧୋଇ ପାଧେଇ ସଫା କରିକି ଆଉ ଏବେ ଆସିଲି। ଆସିକି ଏବେ ଭାତ ବସେଇଛି, ଭାତ ବି ଫୁଟିଲାଣି। ଆଉ ନଗେଇ ଖାଇବି କିଛି ନଥିଲା, ଆଉ କଖାରୁ ଡଙ୍କ ଯାଇକି ଖଣ୍ଡେ ଆମ ସେ ଘର ପଛପଟେ ହେଇଥିଲା, କଖାରୁ ଡଙ୍କ ଖଣ୍ଡେ ଆଣିଲି। ଏଇ ଦେଖନ୍ତୁ ସାଙ୍ଗମାନେ, କଖାରୁ ଡଙ୍କ ଖଣ୍ଡେ ଆଣିଛି। ସେ ବୋଧେ ଆଳୁ ଗୋଟା ପକେଇ ସେକୁ ତରକାରୀ କରିଦେବି, ନାହିଁ ତ ଆଜି କିଛି ଆଉ କ'ଣ କରିବି। ଆଉ ସାଙ୍ଗମାନେ, ଭାତ ଏଠି ବସିଛି, ଭାତ ଫୁଟିଲାଣି, ଗ୍ୟାସ୍ରେ ବସେଇ ଦେଇଛି, ଆଉ ସେଥିପାଇଁ ଶୀଘ୍ର ହେଇଯିବ। ଆଉ କ'ଣ ଇଆଡ଼େ ମୁଁ ବାଛୁ ବାଛୁ ଭାତ ଶୀଘ୍ର ଭାତ ହେଇଯିବ। ତାପରେ ମସଲା ଟିକେ ବାଟିଦେବି। ଗ୍ରାଇଣ୍ଡର ବି ଖରାପ ହେଇଯାଇଛି, ତାଙ୍କ ମସଲା ବାଟି ନେଇକି ଆସିବି। ରୋଷେଇବାସ ସରିଗଲା ପରେ ଏବେ ଖାଉଛୁ ସମସ୍ତେ। ଆଉ ପାପୁନି ଖାଉଛି, ବାପୁନି ଏବେ ସ୍କୁଲ ଆସିକି ସିଏ ବି ଖାଉଛି ବସିକି। ଲେମ୍ବୁ ଚିପୁଡ଼ି ଦେଇଛନ୍ତି ଭାତରେ, ଲୁଣ ପକେଇ ଦେଇଛନ୍ତି।
ମୁଁ ପକେଇଛି।
ଆଉ ପକେଇନୁ? ଆମର ଏବେ ଖିଆ ଚାଲିଛି, ଭୋକ ଜୋରେ। ଏଠି ଜହ୍ନି ଦଳା ଆଉ ଶାଗ ରାଇତା, ଭୋକ କଲାଣି। ଇଏ ତ ଆସିନାହାନ୍ତି, ଏତେବେଳେ ହେଲାଣି। ଆମେ ମା ଛୁଆ ଖାଉଛୁ ବସି। ମକା, ପିଆଜ ଦିଟା, ଏଠି କଞ୍ଚା ଲଙ୍କା ଦିଟା କାଟି ନେଇଛି, ଲୁଣ ନେଇଛି, ଭେସୁଙ୍ଗା ପତ୍ର ନେଇଛି, ଏଠି କଞ୍ଚା ଲଙ୍କା ଦୁଇ ଚାରିଟା ନେଇଛି, ଛଣା ହେବ ହେଲା। ଆଉ ଏଠି କ'ଣ ବେସନ ନେଇଛି। ସାଙ୍ଗମାନେ, ଏଇଠି ଗୋଳେଇ ଦେଇଛି, ଲଙ୍କା ପକୁଡ଼ି କରିବି। ତାପରେ ଦେଖନ୍ତୁ ସାଙ୍ଗମାନେ, ପକୁଡ଼ି ଏବେ ବସେଇଛି, ଗ୍ୟାସ୍ରେ କରିଦେଉଛି। ଆଉ ଛୁଆ ଖାଇବାକୁ ଆଜି ମନ କଲେ ଭାରି, କହିଲେ ଆଉ ମମି ଆଜି ମଙ୍କା ଯେଉଁ ଆସିଛି ସେୟାକୁ ଆଜି ମଙ୍କା ପକୁଡ଼ି କରିଦେ, ଆମେ ଖାଇଦେବା, ଭଲ ଲାଗିବ। ସେଥିପାଇଁ ବେସନ 250 ଆଣିକି ମଙ୍କା ଦୁଇଟା ପକେଇ ଦେଇକି ସେୟାକୁ ଆଜି କରିଦେଲି। ରାତିରେ ସେୟାକୁ ଆଜି ଖାଇଦେବୁ। ଆଉ କାହିଁକିନା ଗାଧୁଆଳ ପାଇଁ ଯେଉଁ ଶାଗ ତରକାରୀ କରିଥିଲି, ସେ ଛୁଆ ଆଜି ଖାଇଲେନି। କହିଲେ ଆଜି ଭାତ ରାନ୍ଧେନା, ଆଉ ତୁ ସେଇଆକୁ କରିଦେ, ଖାଇଦେଇକି ଶୋଇପଡ଼ିବା। ଆଉ ସେଇଆ କଲି, ତାହେଲେ ଯାହା କହିଲେ ମୁଁ ସେଇଆ କରିଦେଲି। ଖାଇବେ, ସେଇଆକୁ ଖାଇଦେବେ। ଆଉ ଖାଇଦେଇକି ଯାହା ରାତି ସକାଳେ ଯାହା ରୁଟି ଫୁଟି ହେବ, ଏଇନା ଯାହା ଯେମିତି ଖାଇକି ଚଳିଯିବ। ଆଉ ପାପୁନି କ'ଣ ଲଙ୍କା ସକ୍ସ ନେଇଛି? ଏବେ ଆମର ଖିଆ ଚାଲିଛି।
ମକା ପକୁଡ଼ି।
ଚିକେନ ପକୁଡ଼ି।
ଚିକେନ ପକୁଡ଼ି।
ଆଉ ଚିକେନ ପକୁଡ଼ି ଭାବିକି ଖାଇଦେ। କଣ କହୁଛୁ?
ସାଙ୍ଗମାନେ, ମକା ପକୁଡ଼ି ଖାଇବୁ ଆସ।
ଆମ ଗାଁରେ ଗଣେଶ ଭସାଣି ହେଉଛି, ଆମେ ଆସିଛୁ ଦେଖିବା ପାଇଁ। ଆଉ ଆପଣମାନେ ଦେଖିବେ, ଚାଲନ୍ତୁ ସାଙ୍ଗ। ଭସାଣି କଥା ଆଲୋଚନା ହେଉଛନ୍ତି ବାପ ପୁଅ। ଅଘୋରୀ ଆସିଛି, ସେଥିପାଇଁ ଆଲୋଚନା ହେଉଛନ୍ତି।
ଏଠି ବାପା ବୋଉ, ବାପା ଏଠି ବସିଛନ୍ତି, ବୋଉ ଏଠି ବସିଛି।
ସେଦିନ ଇଏ ମସଲା ମୋ ବାଗରେ କଣ ନା
ଆଲୋଚନା ହଉ ଚାଲିଛି ତାଙ୍କର ବାପ ପୁଅ ମା।
ତା ପରଦିନ ସକାଳେ ଗଲା, ତା ଜାଲ ଉପରେ ତାରଟା ପଡ଼ିଲା। ଇଏ କହିଲା ଆଉ
ଆମ କୁକୁର ହେଠି ଶୋଇଛି।
ଘରେ ମାରିବ ନା ମାରିବ।